ପ୍ରଥମ ବର ମାଗୁଛି। କଣ ମାଗିଲେ? ଯଦି ବର ଦେବ ପ୍ରଭୁ ଇଏ ମାଗୁଅଛି ଏବେ ବଡ ଦେଉଳକୁ ଇଏ। କେଡ଼େ ବଡ କଥା ରାଜା ଇନ୍ଦ୍ରଦ୍ୟୁମ୍ନ ସେଦିନ ସତ୍ୟ କରେଇଦେଲା। ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ଯଦି ବର ଦେବେ ପ୍ରଥମ ବରରେ ମତେ ଅନେକ ସତ୍ୟ କର ଜଗନ୍ନାଥ, ଆପଣ କେତେବେଳେ ହେଲେ ବି ଯେତେ ବିପଦ ବଡ ଦେଉଳକୁ ପଡୁ, ଯେତେ ବିପଦ ପୃଥିବୀ କି ଆସୁ, ତ ବଡ ଦେଉଳ ଭାଙ୍ଗି ଯାଅ, ଜଳାର୍ଣ୍ଣମୟ ପୃଥିବୀ ହେଇଯାଅ, କିନ୍ତୁ ଆପଣ ବଡ ଦେଉଳ ଛାଡି କୁଆଡେ ଯିବେ ନାହିଁ। ଜ୍ଞାନୀ ମଣ୍ଡଳୀ, କଥାଟା ଟିକେ ଅଡୁଆ ଲାଗିବ। କାହିଁକି? ମାଳିକା ଆପଣମାନଙ୍କର କହିଛନ୍ତି। କଣ କହିଲେ? କହିଲେ ପୂର୍ବରୁ ଲୁଣା ମାରିଣ ଆସିବ, 22 ପାହାଚେ ମିହିନ ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟ। ଭାଇମାନ, ମୋ ଜ୍ଞାନୀ ମଣ୍ଡଳୀ, ଆପଣମାନେ ଯେତିକି ବସିଛନ୍ତି, ଆପଣମାନେ ମାଳିକାରେ ଅନେକ ମାଳିକାକାର କହିଛନ୍ତି, ମୁଁ କାହା ନାଁ ଧରିବାକୁ ଭଲ ଲାଗୁନି। ଅନେକ ପ୍ରବଚନ ବାବୁମାନେ କହିଛନ୍ତି, ଦିନେ ଜଗନ୍ନାଥ ବଡ଼ ଦେଉଳ ତ୍ୟାଗ କରି, ଶ୍ରୀମନ୍ଦିର ତ୍ୟାଗ କରି ଆପଣମାନଙ୍କର ଛତିଆ ବଟ ଚାଲିଯିବେ। ଗାଭୀ ଯେଉଁ ଦିନ ତିନି ପୁତ୍ର ପ୍ରସବିବ, ନୀଳାଚଳ ଛାଡ଼ି ଜଗା ଇଏ ଛତିଆକୁ ନୀଳାଚଳ। ଆପଣମାନେ ଅନେକ କଥା ଶୁଣିଥିବେ ଯେ ମାଳିକା କହିଛନ୍ତି କୁଆଡ଼େ ଆପଣଙ୍କ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ତ୍ୟାଗ କରି ଦିନେ ଆଜ୍ଞା ଛତିଆ ବଟ ଯିବେ। କିନ୍ତୁ ଜ୍ଞାନୀ ମଣ୍ଡଳୀ, ମୁଁ ଏ କଥା କହୁନାହିଁ, ଆପଣମାନଙ୍କ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କହିଲେ ଯଦି ବର ଦେବ ପ୍ରଭୁ ମାଗୁଅଛି ମୁଁ ବଡ଼ ଦେଉଳକୁ ଛାଡ଼ି ଆହା ନ ଯିବେ ଗୋସାଇଁ, ବଡ଼ ଦେଉଳ ପ୍ରଭୁ ମୁଁ ମାଗୁଛି ଆପଣ କୌଣସି ମତେ ଏ ବଡ଼ ଦେଉଳ ଛାଡ଼ି, ଶ୍ରୀମନ୍ଦିର ଛାଡ଼ି ମହାପ୍ରଭୁ କୁଆଡ଼େ ଯିବେ ନାହିଁ। ତାହେଲେ ଆଜ୍ଞା ମାଳିକା କହୁଛନ୍ତି ଭଗବାନ ଯିବେ, କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ସତ୍ୟ କରେଇ ଦେଇଛନ୍ତି ପ୍ରଭୁ କୁଆଡ଼େ ଯିବେନି। ମୋ ବାବୁମାନ, ଆଉ ଆଜି ବି ଆପଣମାନଙ୍କୁ ମୁଁ କହିପାରେ, ଭଗବାନ ଜଗନ୍ନାଥ ଯେତେ ବିପଦ ପଡୁ, ଜଗନ୍ନାଥ କେବେ ଆପଣମାନଙ୍କର ଶ୍ରୀକ୍ଷେତ୍ର ଛାଡ଼ିବେ ନାହିଁ, ଶ୍ରୀମନ୍ଦିର ଛାଡ଼ିବ ନାହିଁ ମହାପ୍ରଭୁ। ଦ୍ୱିତୀୟ ବରରେ ମାଗିଲା ରାଜା ଇନ୍ଦ୍ରଦ୍ୟୁମ୍ନ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ କାହିଁକି ଏ କଥା କହୁଥିଲି, ଆପଣମାନେ ନିଜେ ମାଗିଥାନ୍ତେ ଅଲଗା କଥା। ଦ୍ୱିତୀୟ ବରରେ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଲେ, କହିଲେ ପ୍ରଭୁ ଯଦି ମତେ ବର ଦେବେ, ଏଇ କଳ୍ପବଟ ଠାରୁ, ଇଏ ପଞ୍ଚକୋଶ ପୁରୀରେ ନୁହଁ, ଇଏ କଳ୍ପବଟ ଠାରୁ ଆପଣଙ୍କର ସ୍ୱର୍ଗ ଦ୍ୱାର ପର୍ଯ୍ୟନ୍ତ ଯେକୌଣସି ଲୋକ ମରିବ, କେହି କେହି କହନ୍ତି ପଞ୍ଚକୋଶ, କେହି କେହି କହନ୍ତି ଆଜ୍ଞା ଦଶକୋଶ ପୁରୀ। ଇଏ ପୁରୀ କ୍ଷେତ୍ରରେ ଯିଏ ମରିବ, କୀଟ ପକ୍ଷୀ ମନୁଷ୍ୟ ନା ଦୋମତଃ ମରଣ ସ୍ୱର୍ଗ, ସିଏ ଯାଇ ସ୍ୱର୍ଗପୁରରେ ବସିବ। ଜ୍ଞାନୀ ମଣ୍ଡଳୀ, ସେଇଥିପାଇଁ ଆଜି ବି ମଧ୍ୟ ଆମର ବିଶ୍ୱାସ ରହିଛି, ଯଦି ଆମେ ଇଏ ମରିଯାଏ କିଏ ଜୀବନ ଚାଲିଯାଏ, ଆମେ ସ୍ୱର୍ଗଦ୍ୱାରରେ ନେଇ ଦାହ କରେ। ସ୍ୱର୍ଗଦ୍ୱାରରେ ଦାହ କଲେ ଆପଣମାନେ ସ୍ୱର୍ଗକୁ ବାଟ ପାଇବେ, ବୈକୁଣ୍ଠ ଧାମ ପ୍ରାପ୍ତି ହବ। ତୃତୀୟ ବରଟାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ। ଜ୍ଞାନୀ ମଣ୍ଡଳୀ, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ତିନିଟା ବର ମାଗିବି, ତୃତୀୟ ବର, ଏଇ ବର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବହନ କରେ, ଯାହା କେବଳ ଦେଉଳ ତୋଳା ବହିରେ ଭାଇମାନେ ଅଛି, ଅନ୍ୟ କୋଉ ବହିରେ ନାହିଁ। ସେ ବର କଣ? ଯଦି ବର ଦେବ ପ୍ରଭୁ ମାଗୁଅଛି, ଏବେ ମୋହର ବଂଶରେ ନଥିବେ। ଜଗନ୍ନାଥ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କଣ ମାଗିଲ? ଏତେ କଷ୍ଟ କରି ଏ ଦେଉଳ ତୋଳିଲ, ଇଏ ମନ୍ଦିର ତୋଳିଲା ପରେ ତମେ ତୃତୀୟ ବର ମାଗୁଛ। ମହାପ୍ରଭୁ, ମୋ ବଂଶ ବୁଡେଇ ଦିଅ। ଜ୍ଞାନୀ ମଣ୍ଡଳୀ, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ମୋ ମୁଣ୍ଡ ଠିକ ଅଛି, ମୁଁ ଠିକରେ ମାଗୁଛି। ନା, କଣ କହିଲ? ଲୋକେ ମନ୍ଦିର ଯାଆନ୍ତି ପୁଅଟିଏ ଝିଅଟିଏ ପାଇବା ପାଇଁ, ତମେ ମାଗୁଛ ତମ ବଂଶ ବୁଡେଇ ଦେବି। ନା, ହଁ ପ୍ରଭୁ, ପ୍ରଥମେ ମୋ ବଂଶ ବୁଡେଇ ଦିଅନ୍ତୁ। କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆଉ ଥରେ ଚିନ୍ତା କର। ନା, ପ୍ରଭୁ, ଠିକ କହିଛି, ମୋ ବଂଶ ବୁଡି ଯାଅ। କହିଲେ, କାହିଁକି ଏଡ଼େ ବଡ ନିଷ୍ପତ୍ତି ନେଲ ରାଜା ଇନ୍ଦ୍ରଦ୍ୟୁମ୍ନ? ବଡ ଦେଉଳ ତୋଳିଲ, ମତେ ସ୍ୱର୍ଗର ଦେବତାକୁ ଆଣି ମର୍ତ୍ତ୍ୟରେ ପ୍ରତିଷ୍ଠା କଲ, ଏବେ ମାଗୁଛ ତମ ବଂଶ ବୁଡେଇ ଦେବି, କାହିଁକି? ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, କାହିଁକି ମାଗୁଛି କି ପୁତ୍ର ନାତି କହିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ
ଆମ୍ଭର ବୋଇଲେ ଧର୍ମ
ଯିବ।
ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର।
ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, କାହିଁକି ମାଗିଲି? ମାଗିବାର କାରଣ ମୁଁ ଚାଲିଯିବି, ଏ ସଂସାରରେ କେହି ଚିରସ୍ଥାୟୀ ନୁହଁ। କେତେ ଆସିଥିଲେ, କେତେ ଗଲେ ଭାଇ, କିଏ ନେଇ ଗଲା କି ଧନ ମୁଣ୍ଡାଇ।
ଗଲା କି ଧନ ମୁଣ୍ଡାଏ, ଗଲା କି ଧନ ମୁଣ୍ଡାଏ।
ପଡ଼ିତ ରହିଲା କେତେ ହାତୀ ଘୋଡ଼ା,
ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା।
ହେ ଜ୍ଞାନୀ ମଣ୍ଡଳୀ, ଏ ଗାଁ ଅଛି, କେତେ ଜନ୍ମ ହେଇଥିଲେ, ଯିଏ ମନ୍ଦିର ତୋଳିଥିଲେ ସେ ଆସି ଅଛନ୍ତି। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, କେତେ ଆସିଥିଲେ, କେତେ ଗଲେ, କେହି କିଛି ନେଇନାହାନ୍ତି, ମୁଁ ଗଲାବେଳେ ବି କିଛି ନେବି ନାହିଁ। ମନବୋଧା ଚଉତିଶା କହିଲେ, ଗଲେଣି ତୋ ସାଙ୍ଗରେ ଯେତେ
ଗଲେଣି ତୋ ସାଙ୍ଗରେ ଯେତେ
ଆହା ଗଣ୍ଠିରେ
ବାନ୍ଧି ନେଲେ
କେ
କେତେ ଧନ ରେ, କେତେ ଧନ।
ଜ୍ଞାନୀ ମଣ୍ଡଳୀ, ସମସ୍ତେ ଦିନେ ନା ଦିନେ ଚାଲିଯିବେ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ମୁଁ ବି ଦିନେ ଯିବି, କିନ୍ତୁ ପ୍ରଭୁ, ମୋର ପୁଅ ଥବ, ମୋର ନାତି ଥିବ, ତାପର ନାତି ଥବ। ପ୍ରଭୁ, ଯଦି କାଲି ଏ ବଡ ଦେଉଳ ଭିତରେ ଠିଆ ହେଇ କହିବ ଏ ମନ୍ଦିରଟା ହଉଛି ଆମର, ପୁତ୍ର ନାତି କହିବେ ଯେ
ଦେଉଳ ଆମ୍ଭର,
ଆମ୍ଭର ବୋଇଲେ
ଧର୍ମ ନାଶ ଯିବ ମୋର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର।
ପ୍ରଭୁ, ଯଦି ମୋ ବଂଶଧର କେହି ରହି କହିଦିଏ, ପ୍ରଭୁ, ଏ ଦେଉଳ ହଉଛି ଆମର ବୋଲି, ମୁଁ କରିଥିବା ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ। ସେଇଥିପାଇଁ କହୁଛି, ମୋ ବଂଶ ଆପଣ ବୁଡ଼େଇ ଦିଅନ୍ତୁ। ମୋ ଜ୍ଞାନୀ ମଣ୍ଡଳୀ, ମୋ ମା ମାନ, ମୋ ବାବୁମାନ, ଭାଇମାନ, ଯୋଉମାନେ ଏ କଷ୍ଟ କରି ଏ ମନ୍ଦିର କାର୍ଯ୍ୟକ୍ରମ କଲେ, ମୋ ଜ୍ଞାନୀ ମଣ୍ଡଳୀ ଜୀବନରେ କେବେ କହିବେ ନାହିଁ ଏଇ ମନ୍ଦିର ତିଆରି କରିବା ପାଇଁ ଆମେ ଏତେ ଟଙ୍କା ଖର୍ଚ୍ଚ କରିଛୁ, ମୁଁ ଏତେ ଦେଇଛି। କାହିଁକି? କଣ ଶିକ୍ଷା ଆପଣଙ୍କ ଓଡ଼ିଆ ଭାଗବତ ଯେ ପୁଣ୍ୟ ଆପ
ପରେ କରିବ
ପରେ
ତାହାକୁ ନ କହିବ, ପରେ ତାହାକୁ ନ କହିବ, ପରେ ତାହାକୁ ନ କହିବ।
ଓଡ଼ିଆ ଭାଗବତ କହିଲେ ଯେ ପୁଣ୍ୟ ଆପଣ କରିବ ପରେ ତାହାକୁ ନ କହିବ। ବସିଛନ୍ତି ଜଣେ ମଉସା, ଯିଏ ଜନ୍ମାଷ୍ଟମୀ 4-5 ଦିନ ଥିଲା ମତେ ଫୋନ କରିଥିଲେ, କହିଲେ ବାବୁ ଆମ ଗାଁରେ 3 ଦିନ ପାଲା ହବ, ଆପଣ ଜନ୍ମାଷ୍ଟମୀ ପରଦିନ ପାଲା ଗାଇବେ। ମୁଁ କହିଲି ଆଜ୍ଞା ଯିବି। ତହିଁ ଆର ଦିନ ସକାଳରୁ ଫୋନ ଗଲା ଯେ ସାର୍ ଆମର ଜଣେ ମେଡିକାଲରେ ପଡ଼ିଛନ୍ତି, ବାପା ପଳେଇଲେ, ମତେ କହିଥିଲେ ଫୋନ କରିବା ପାଇଁ, ପାଲା ହେଇପାରେ ନ ହେଇପାରେ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ଆଜି ଆପଣଙ୍କ ସ୍କୁଲରେ ଗାଡ଼ି ଚଲେଇ ପ୍ରାୟ 70-75 କିଲୋମିଟର ଆସିଲା ପରେ ଟିକେ ଶୋଇପଡ଼ିଛି, ଯାଇକିରି ପହଞ୍ଚିଲେ ମଉସା। ମୁଁ ମତେ ଡାକିଲେ, ନମସ୍କାର କଲେ, ଏତେ ବୟସ୍କ ଲୋକ, ମୁଁ ଟିକେ ଆସକ୍ତରୁ ଟିକେ ଆଜ୍ଞା ଗଡ଼ି ପଡ଼ିଥାଏ, ହଁ କହିଦେଇ ପୁଣି ଶୋଇପଡ଼ିଲି। ବସିଛନ୍ତି ସେମିତିଆ ଜ୍ଞାନୀ ମଣ୍ଡଳୀ। କାହିଁକି ଦେଖନ୍ତୁ କେଡ଼େ ମହାନତା ତାଙ୍କ ପାଖରେ ଅଛି। ମୁଁ ଟିକେ ମତେ ଆମ ପୁଅ ଗେଡ଼ ଉଠେଇଲା, କହିଲା ସାର୍ ଉଠୁନାହାନ୍ତି, ସେ ମଉସା ଆଉ ଜଣେ ଭାଇ ବସିଛନ୍ତି। ମୁଁ ଉଠିଲି, କହିଲେ ଆଜ୍ଞା କ୍ଷମା କରିଦେବେ। ମୁଁ କହିଲି କାହିଁକି? ନା ଆପଣଙ୍କ ପାଖରେ ଗୋଟା ଭୁଲ ମୋର ହେଇଗଲା। ମୁଁ କହିଲି କଣ ଭୁଲ କଲେ? ନା ଆଜ୍ଞା ପାଲା ଗାଇବାର ଅନେକ ଦିନ ମୁଁ ପାଲା ଗାଇଛି, ପାଲା ଗାୟକ ହେ ପାଲା ବାୟକ ହିସାବରେ, ଏବେ 7-8 ମାସ ହେଲା ପାଲା ଛାଡ଼ିଦେଲିଣି। ଆପଣଙ୍କୁ କହିଥିଲି ପାଲାକୁ ଆଣିବା ପାଇଁ, କିନ୍ତୁ ଗୋଟା ଭୁଲ ବଶତଃ ଆପଣଙ୍କୁ ଆଣିପାରିଲିନି, କାଳେ ରାଗିଥିବେ, ଆପଣଙ୍କ ପାଖକୁ ଆସିଥିବେ। ହେ ଭାଇମାନ ବାପାମାନ, ମୋ କହିବାର ଉଦ୍ଦେଶ୍ୟ ତ୍ୟାଗ ରହିବା ଯଦି ନାହିଁ, କ୍ଷମା ନହିବା ଯଦି ନାହିଁ, ଭଗବାନ ତାକୁ ଭଲ ପାଆନ୍ତି ନାହିଁ। ମୁଁ ସତ ଧନ୍ୟବାଦ ଦଉଛି ସେ ମଉସାଙ୍କୁ, ଏତେ ବୟସ୍କ ଲୋକ, ମୋ ବାପା ବୟସଙ୍କ ଲୋକ। କ୍ଷମା ଯାହାର ହୃଦୟ ରହେ ଭାଇ ବିଷ୍ଣୁ ବସନ୍ତି ତାର। କ୍ଷମା ଯାହା ରହିବ ଜ୍ଞାନୀ ମଣ୍ଡଳୀ, ଭଗବାନ ତାଙ୍କ ଦେହରେ ରହିବେ। ଯାହା ପାଖରେ କ୍ଷମା ନାହିଁ, ସାରମାନ ଭାଇମାନ, ଦୋଷ କରିଲା ବାଲା ଅନେକ ଲୋକ, କିନ୍ତୁ କ୍ଷମା ଦବା ଲୋକ ପୃଥିବୀରେ ବହୁତ କମ ପାଇବେ। ଯିଏ କ୍ଷମା ଦବ ଭଗବାନ ତା ହୃଦୟରେ ରହିବେ। ସମସ୍ତଙ୍କ ହୃଦୟରେ ପ୍ରଭୁ ନଥାନ୍ତି। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ କ୍ଷମା ଯାହାର ହୃଦୟ ବିଷ୍ଣୁ ବସନ୍ତି
ତାର ଦେହେ, ବିଷ୍ଣୁ ବସନ୍ତି ତାର ଦେହେ।
ଆପଣମାନଙ୍କୁ ଏତିକି କହିବି, ଜୀବନରେ ହଜାର ଭୁଲ କରିବା ଲୋକ ଥିବେ, କିନ୍ତୁ ଆପଣମାନେ କ୍ଷମା କରିଦେବେ। କାହିଁକି? ଆପଣଙ୍କ ଶର୍ମିଷ୍ଠା ଦେବଯାନୀ କହିଲେ କ୍ଷମା କଲେ ମାଲୋ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାର ଗ୍ରହୀତା କ୍ଷମାଦାତା ତୁହି।
ଜଗତରେ ବଳବନ୍ତ।
ଭାଇମାନ, ଭୁଲ କରିବା ଲୋକ ବହୁତ ବାହାରିବେ, କିନ୍ତୁ କ୍ଷମା କରିବା ଲୋକ କମ ରହିବେ, ତ୍ୟାଗ କରିବା ଲୋକ କମ ରହିବେ, ନମ୍ରତା ରହିବା ଲୋକ କମ ରହିବେ। ନମ୍ରତା ଗୁଣିନା ଜନା, ଗୁଣୀଜନ ମାନେ ନମ୍ର ହେଇଯାଆନ୍ତି। ଆପଣମାନେ ନମ୍ର ହେବେ, ଗୁଣୀ ହେବେ, ଜ୍ଞାନୀ ହେବେ ଯଦି, ତାହେଲେ ଭଗବାନ ଆପଣଙ୍କୁ ଭଲ ପାଇବେ।
ବାବୁରେ, କାହିଁକି ଏ କଥା କହୁଥିଲି? ରାଜା ଇନ୍ଦ୍ରଦ୍ୟୁମ୍ନ ସେଦିନ ନଇଁ ପଡ଼ିଲା ଭଗବାନଙ୍କ ଆଗରେ, ନମ୍ରତା ଆଣିଲା, କହିଲା ପ୍ରଭୁ ଯଦି ବର ଦେବେ ତାହେଲେ ଏ ବଂଶଟାକୁ ପ୍ରଥମେ ବୁଡେଇ ଦିଅ। ମୋ ଜ୍ଞାନୀ ମଣ୍ଡଳୀ, ରାଜା ତିନିଟା ବର ମାଗିଲା ପରେ ଠିଆ ହେଇଥିଲେ ରାଜାଙ୍କର ଧର୍ମ ପତ୍ନୀ ରାଣୀ ଗୁଣ୍ଡିଚା। କହିଲେ ମହାପ୍ରଭୁ, ମୋ ସ୍ୱାମୀ କି ବର ଦେଲେ, ମୁଁ ଆଜି ବର ମାଗୁଛି, ମୋତେ ଆପଣ ଦେବେ। ଭଗବାନ କହିଲେ ମା କଣ ବର ତମେ ଚାହୁଁଛ? ନା କଣ ମାଗି ପ୍ରଭୁ? ଆପଣମାନଙ୍କର କବି ସମ୍ରାଟ ଭଞ୍ଜ, ଯେତିକି ମା ମାନ ପାଲା ଶୁଣୁଛ, ପ୍ରଭୁର ଅନ୍ନ ପ୍ରସାଦ ପାଇ ଆପଣମାନେ ଆସକ୍ତି ହେବେଣି। ମୋ ଜ୍ଞାନୀ ମଣ୍ଡଳୀ, ସେଦିନ ରାଣୀ ଗୁଣ୍ଡିଚା ମାଗିଲେ, ଦେଖନ୍ତୁ କେଡ଼େ ତାତ୍ତ୍ୱିକ କଥା। ମାର ମନ ଇଏ, ଦୁନିଆରେ ମା ଠାରୁ କେହି ବଡ ନାହିଁ। କହୁଛନ୍ତି ଗୁଣ୍ଡିଚା ରାଣୀ, କହିଲେ ପ୍ରଭୁ ମୁଁ ଗୋଟାଏ ମା ପ୍ରଭୁ, ମୋ ସ୍ୱାମୀ ମୋ ଆଖି ଆଗରେ ଏ ବଂଶଟାକୁ ବୁଡେଇ ଦେଲେ, ମୋ ସ୍ୱାମୀକି ପ୍ରତିବାଦ କରିନି, ଆପଣଙ୍କୁ ମାଗୁଛି ପ୍ରଭୁ, ମୁଁ ହଉଛି ଆପଣଙ୍କର ମା ରାଣୀ ଗୁଣ୍ଡିଚା। କହ ଦୁନିଆରେ କିଏ ମା
ଭଳି, କହ ଦୁନିଆରେ କିଏ ମା ଭଳି, ବଡ଼ ବସୁଧାରୁ ବଳି, ମା ସିନା
ମା ସିନା ପାଚି ଯାଉ ବାଳ ନଇଁ ଯାଉ
ପାଚି ଯାଉ ବାଳ ନଇଁ ଯାଉ
ମା
କହିବ ମୋ କାଲିର ପିଲାଟା ମା
ରୋ। ପ୍ରଭୁ ମୁଁ ଆପଣଙ୍କର ମା। ମୋ ଭାଇମାନ, ଯେତିକି ଯୁବକ ଭାଇ ଏ ପାଲା ଦେଖୁଛ, ଭାଇମାନଙ୍କୁ ସତ ନିବେଦନ କରିବି, ଭାଇମାନ ମା ବାପା ଯେତିକି କଷ୍ଟ ସହନ୍ତି ଦୁନିଆରେ କେହି ସହନ୍ତି ନାହିଁ। ଆପଣଙ୍କ ଗାଁ ମୁଣ୍ଡରେ ଜଗନ୍ନାଥ ମନ୍ଦିର ହେଲା, ମୁଁ ବହୁତ ଖୁସି। ଆପଣମାନେ କେତେ ଖୁସି ମୁଁ ଜାଣିନି, ମୁଁ କହିବି ମୁଁ ବହୁତ ଖୁସି। ମୁଁ ଜଗନ୍ନାଥଙ୍କର ଏକ ପ୍ରଚାରକ, ଜଣେ ସେବକ ହିସାବରେ ମୁଁ ଆପଣମାନଙ୍କୁ କହିବି, ମୋ ଯୁବକ ଭାଇମାନ, ପ୍ରଭୁଙ୍କୁ ପୂଜା କଲେ, ମନ୍ଦିର ତିଆରି କଲେ, ଏଡ଼େ ବଡ଼ ମନ୍ଦିର ତିଆରି ହେଲେ ପ୍ରଭୁ ବସିଲେ, ଗୋଟାଏ କଥା ଭାଇ କରିବେ, ଆମ ଜଗନ୍ନାଥ କୋଉଥିରେ ତିଆରି?
କାଠରେ ଆଜ୍ଞା।
ଦାରୁ ବ୍ରହ୍ମ ଭଗବାନ ହଉଛନ୍ତି ଦାରୁରେ ତିଆରି।
ଆଜ୍ଞା, ଲିମ୍ବ କାଠ।
କହିଲା ମୂର୍ତ୍ତି ପ୍ରତିମା ଶୁଷ୍କ କାଠ ଆଜ୍ଞା ସେ ପରା
ନେବ କି ବୈକୁଣ୍ଠ, ସେ ପରା ନେବ କି ବୈକୁଣ୍ଠ, ସେ ପରା ନେବ କି ବୈକୁଣ୍ଠ।
ଆମେ ଜଗନ୍ନାଥଙ୍କର ସେବକ, ଆମେ ଜଗନ୍ନାଥଙ୍କର ପୂଜା କରିବା, କିନ୍ତୁ ଘରେ ଯୋଉ ଜଗନ୍ନାଥ ଅଛନ୍ତି, ଘରେ ଯୋଉ ଲକ୍ଷ୍ମୀ ଅଛନ୍ତି, ତାଙ୍କୁ ଭାଇମାନେ କେହି ହତାଦର କରିବା ନା। ଯୋଉମାନେ ଘର ଦେବତା ପୂଜା ନ କରି, ଘର ଜଗନ୍ନାଥଙ୍କର ସେବା ନ କରି, ଘର ଲକ୍ଷ୍ମୀଙ୍କର ପୂଜା ନ କରି ଆସନ୍ତି ଏଇ ଜଗନ୍ନାଥ ମନ୍ଦିରକୁ।
ସାରେ, ଘରେ କଣ ଜଗନ୍ନାଥ ଲକ୍ଷ୍ମୀ ଅଛନ୍ତି?
ଗିଡ଼ରେ ଘରେ ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ ଘରେ ଅଛନ୍ତି, ଦେଉଳରେ କାହିଁକି ଆମେ ବ୍ରାହ୍ମଣ ରଖି ପୂଜା କରୁଛୁ?
ସେଇ କଥା ତୁ ଜାଣିନୁ।
କୋଉ କଥା ଆଜ୍ଞା?
ହେଁ, ଯିଏ ଘର ଜଗନ୍ନାଥ ନ ପୂଜି ମନ୍ଦିର ଜଗନ୍ନାଥ ପୂଜା କରିବ, ତା ଡାକ ପ୍ରଭୁ ଶୁଣିବେନି।
କୋଉ କଥା? ତାହେଲେ ଘରେ ଜଗନ୍ନାଥ କିଏ ଆଉ ଲକ୍ଷ୍ମୀ କିଏ ଆଜ୍ଞା?
ଆଗେ ଘର ଜଗନ୍ନାଥ ପୂଜା କର, ତାପରେ ମନ୍ଦିର ଆସ, ଭଗବାନ ଆପଣଙ୍କ ଡାକ ଶୁଣିବେ।
ବାସ୍।
ତାହେଲେ ଘର ଜଗନ୍ନାଥ କିଏ?
କିଏ ଆଜ୍ଞା?
କହିଲେ ପିତା ମାତା ଠାରୁ ବଡ ଦେବତା କେ ଇଏ ସରଗ ରାଇଜେ ତାଙ୍କରି।
କାଶୀ ନାମେ ପଦ ତରିବା।
ଘରେ ଆଜ୍ଞା ଜଗନ୍ନାଥ କିଏ?
କିଏ ଆଜ୍ଞା?
ଘରେ ଜଗନ୍ନାଥ ହଉଛନ୍ତି ପିତା, ବାପା। ବାପାଙ୍କ ଠାରୁ ବଡ ଦେବତା ସ୍ୱର୍ଗରେ କେହି ନାହିଁ। ଘରେ ଲକ୍ଷ୍ମୀ ହଉଛି ମା, ଆପଣଙ୍କୁ ଯିଏ ଜନ୍ମ ଦେଇଛନ୍ତି। ଆଜି ବହୁମାନ ରାତି ପାଇଲେ ସୋମବାର ହବ, ଶିବ ମନ୍ଦିର ପାଇଁ ସେଓ ଅଙ୍ଗୁର କଦଳୀ ନଡ଼ିଆ ବାହାରିବ।
ଆଜ୍ଞା।
କିନ୍ତୁ ବାପା, ମୋ ବୁଢା ବାପାଙ୍କର ଯୋଉଦିନ ଉପାସ ହବ, ବାପା କହିବେ ଏକାଦଶୀ ହେଇଛି, ବୋହୁ ଗୋଟେ କଦଳୀ ଦିଟା କଦଳୀ ଆଣିଲେ ମୁଁ ଭୋଗ କରିବି।
ହଁ, ଚିନି ଟିକେ ଆଣିବୁ, ମୁଁ ଟିକେ ପଣା ପାଇବି।
କହିବେ ନାଇଁ ବାପା, ଏ କଥା ଆମ ଘରେ ପଇସା ନାହିଁ।
ନା।
ହୟୋ ବାବୁ, କାଲି ମନ୍ଦିର ପାଇଁ ବାହାରିଲା ପଇସା, ଘରେ ବାପା ପାଇଁ ବାହାରିଲାନି।
ପଇସା ବାହାରିଲାନି ଆଉ।
ଏ ବାପା ନ ଖାଇଲେ ଜଗନ୍ନାଥ ଖାଇବେ?
ନା।
ଆଗେ ବାପାଙ୍କୁ ପୂଜା କର, ଆଗେ ମାଙ୍କୁ ପୂଜା କର।
କର। କର।
ସେଇଥିପାଇଁ କୁହାଯାଇଛି ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇ ତାଙ୍କରି ଆଶିଷ।
ଆଜ୍ଞା। କାଶୀ ନାମେ ପଦ ତରିବା ପାଇଁ।
ବାପା ଦେବତା, ମା ଦେବୀ।
ମା ଦେବୀ।
ପୁଅ ଆଉ ଗୋଟାଏ ପଦ ବୋଲୁଛି, କହିଲେ ଠାକୁର ନାହାନ୍ତି ଉର୍ଦ୍ଧ୍ୱ ମନ୍ଦିର ପଥର ତିଆରି,
ଆଜ୍ଞା। ତାହେଲେ ବୋଲନ୍ତୁ। ଘରେ।
ଠାକୁର ନାହାନ୍ତି ଗିର୍ଜା ମସଜିଦ ଠାକୁର ମନ୍ଦିର।
ଘରେ।
ଭାଇମାନ, କଥା କହିବା ଛଳରେ ଆପଣମାନଙ୍କୁ ଏତେ ବାଟ ନେଇ ଆସିଲି। ମୋ କହିବାର ଉଦ୍ଦେଶ୍ୟ, ମୋ ଭାଇମାନ ଯେତିକି ବର୍ଷ ଆପଣମାନେ ଏତିକି ମନେ ରଖିବେ, ସାରା ଭାରତ ବର୍ଷରେ 490ଟି ଜ୍ଞାନୀ ମଣ୍ଡଳୀ, ଇଏ ଆପଣଙ୍କର ସାରା ଭାରତ ବର୍ଷରେ ଭାଇମାନ ବାପାମାନ 490ଟି ଇଏ ବୃଦ୍ଧାଶ୍ରମ ଖୋଲା ହେଇଛି, ଜରାଶ୍ରମ ଖୋଲା ହେଇଛି। ତନ୍ମଧ୍ୟରୁ ଆମ ଓଡ଼ିଶାରେ ଭାଇମାନ 92ଟି ଗୋଟେ ଜରାଶ୍ରମ ଅଛି, ଏକ ପରିସଂଖ୍ୟାନ କହୁଛନ୍ତି। ଆଚ୍ଛା କହିଲେ ଏଇ ଯୋଉ ଜରାଶ୍ରମ ଖୋଲା ହେଇଛି, ତାଙ୍କର କଣ ପୁଅ ନାହିଁ? ତାଙ୍କର କଣ ଝିଅ ନାହିଁ? ତାହେଲେ ଏ ବୁଢା ବାପା ବୁଢୀ ମା ଇଏ ଜରାଶ୍ରମରେ ଅଛନ୍ତି କାହିଁକି? ୟାଙ୍କର ପୁଅ ଝିଅ ଅଛନ୍ତି, ତାଙ୍କର ରହିବା ପାଇଁ ଘର ଅଛି, କିନ୍ତୁ ବୁଢା ବାପା ବୁଢୀ ମା ରହିବା ପାଇଁ ଘର ନାହିଁ। ଭାଇମାନ, ଯେତେବେଳେ ପୁଅଟା ଜନ୍ମ ହେଇଥିବ ଆମେ କହିବା ମୋର ପୁଅ ହେଇଛି। ଯେତେବେଳେ ପୁଅ ପାଠ ପଢିଥିବ ଆମେ କହିବା ମୋ ପୁଅ ଭଲ ପାଠ ପଢୁଛି। ଯେତେବେଳେ ଚାକିରି କରିଥିବ ଗାଁରେ ଆପଣ ମିଠା ବାଣ୍ଟିବେ, ମୋ ପୁଅ ଚାକିରି କଲା। ପୁଅ ଚାକିରି କଲା, ମୋ ବାବୁମାନେ ମା ମାନେ ରହିବ କୋଉଠି? ଆପଣଙ୍କ ଗାଁରେ। ଏଇ ଗାଁର ସେଇ ମଫସଲ ମଉସା ତାକୁ ବଡ ଲୋକ କଲା, ଚାକିରି କରେଇଲା। ପୁଅ ଯାଇ ରହିଲା କଟକ, ଭୁବନେଶ୍ୱର, ପୁରୀ, ବଡ ବଡ ସହରରେ ରହିଲା। 3 ମାସ ଯିବ, 5 ମାସ ଯିବ, ଆପଣ ପୁଅ ପାଖକୁ ଯିବେ, ଦେଖିଦବ ବୋହୂ, ପଚାରିବ, କହିବ ହये ତମ ବାପା ଆସିଲେଣି।
ଭାଇ, ତମ ବାପା ଆସିଲେଣି ହେ।
ବାପା କୋଉଠି ରହିବେ?
ବାପା କୋଉଠି ରହିବେ? ସିଢି ତଳେ ରଖିଦଉନା।
କହିଲା ମୋ ବାପାଙ୍କ ପାଇଁ ଜଗା ଏ ଜାଗା ନାହିଁ ନା, ବାପାଙ୍କ ପାଇଁ ଘର କାହିଁ? ଆମର ତ ଗୋଟାଏ ବଖରା ଘର, ଆମେ ଗୋଟାଏ ବଖରା ଭଡା ଦଉଛେ, ବାପାଙ୍କ ପାଇଁ ଜାଗା ନାହିଁ, ଅଗଣା କି ସିଢି ତଳେ ରଖିଦିଅ।
ଆମେ ଭଡା ଦଉଛୁ।
କହିଲା, ପୁଅ ମୋର ବଡ ଲୋକ, ବଡ ଅଫିସର।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର।
ଆଉ ପୁଅ ମୋର ବଡ ଲୋକ, ବଡ ଅଫିସର।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର।
ଇଏ କେଡ଼େ କେଡ଼େ ଫ୍ଲାଟ
ତାର, କେଡ଼େ ବଡ଼ କାର, କେଡ଼େ କେଡ଼େ ଫ୍ଲାଟ ତାର, କେଡ଼େ ବଡ଼ କାର।
ଜ୍ଞାନୀ ମଣ୍ଡଳୀ, ସେଇଦିନ ଆପଣଙ୍କର ଗର୍ବ ଭାଙ୍ଗିଯିବ, ଦମ୍ଭ ଭାଙ୍ଗିଯିବ। ରାତି ପାହି ନଥବ, ଭୁବନେଶ୍ୱରରୁ ଗାଁକୁ ଆପଣ ପଳେଇ ଆସିବେ। କାହିଁ କହୁଥିଲି, ଯିଏ ଦୁନିଆରେ ବାପା ମାର ପୂଜା ନ କଲା, ସେ ଜଗନ୍ନାଥ ପୂଜା କରି ଲାଭ ନାହିଁ। ପ୍ରଥମେ ବାପା ମା ପୂଜା କର, ପରେ ଯାଇ ଦେବତା ପୂଜା କରିବ।